ଗୋଟେ ମୁଇଁ 32 ସାଇଜ୍ର ବ୍ଲାଉଜ୍ ଦେଖାମି କଟିଂ କରି କରି, ଆଉ ଏଇଟାକେ ଇହାଦେ କାଟମି, ଆଉ ଫେର୍ ଏଇଥି ମାନେ ସିଲେଇ କରି କରି ମୁଇଁ ଦେଖାମି ଏଇଟାକେ। ଆଉ ତାକର କମର ଅଛି 14 ଇଞ୍ଚ, ଆଉ ସିନା ଅଛି ଆମର 16.5 ଇଞ୍ଚ। ଆଉ 16.5 ଇଞ୍ଚ ବେଲେ କାଣା, ଏମାନଙ୍କର 17 ଇଞ୍ଚ ରହେତା, ଲେକିନ୍ ମାନେ ଫୁଗା ପଡ଼ିଯାଏସି କାଖ ତଲକେ, ତ ହେଥିର୍ଲାଗି ଆମେ ଅଧା ଇଞ୍ଚ ଡାଉନ୍ କରିକି ଦେବାର୍ ଥିସି ଆମର ଏଇଟା। ତ ଆମେ 16.5 ଇଞ୍ଚ ଆଉ ଲେନ୍ଥ ଅଛି 12 ଇଞ୍ଚ। 12 ଇଞ୍ଚରେ କାଣା କି 12 ଇଞ୍ଚ ତାଙ୍କର ଲେନ୍ଥ ଅଛି, ହାଇଟ୍ ବି କମ୍ ଅଛି, ଲେକିନ୍ ଆମେ 12 ଇଞ୍ଚ ଦେମା ବୋଲେ ଆମର ଏଇଟା କାଣା ହେଇଛି କି ଆମର ଇ ୱାର୍କ ହିସାବେ ଆମେ କର୍ମା ଏଟାକେ। ତ 13.5 ଇଞ୍ଚ ତାଙ୍କର ୱାର୍କ ଅଛି, ୱାର୍କ ନି ଦେବ ବୋଲେ ବିଗିଡ଼ି ଯିବା ଏଇଟା। ତ ଆଉ କାଣା ହେସି କି ଏଇଟା ଦେଖ, ସାଇଡ଼୍ ଚେନ୍ କଟୋରୀ ବାଲା ଗୋଟେ ଅଲଗା ହେସି ଆଉ ମାନେ ଟକ୍ସ ବାଲା ଗୋଟେ ଅଲଗା ହେସି। ଅଗର ଟକ୍ସ ବାଲା ଆମେ ଲମ୍ବା ନି ଦେମା ବୋଲେ ଉପରକେ ଉଠିଯିବା, ବ୍ଲାଉଜ୍ ପିନ୍ଧବାର୍ କିଛି ମହତ୍ଵ ନି ରହେ, ତ ଉପରକେ ଉଠିଯିବା ଟକ୍ସ ଲାଗି ବୋଲି। ତ ହେଥିର୍ଲାଗି ଆମେ ମାନେ ଇଟା ମାନେ ଲାଚାର ହେଲା କି ଏନ୍ତା ୱାର୍କ ବାଲା ହେଲା, ଆମେ ଟିକେ ଲମ୍ବା ଦେମା ବୋଲେ, ଆଜକାଲ ତ ଲମ୍ବା ପିନ୍ଧୁଛନ୍, ତ ହେଥିର୍ଲାଗି ତାଙ୍କର କଟୋରୀ ବାଲା ବ୍ଲାଉଜ୍ ନାପ ଦେଇଥିଲେ ବୋଲିକିରି ଏଥି 12 ଇଞ୍ଚ ଅଛେ। ତ ଆମେ ଏଇଟା ୱାର୍କ ବାଲା ବନାମା, ତ ସାଇଡ଼୍ ଚେନ୍ ବନାମା। ସାଇଡ଼୍ ଚେନ୍ ଲାଗି ବୋଲି ହେଥିର୍ଲାଗି ଆମେ କେତେ ଦେମା ଏଇଟା 13.5 ଇଞ୍ଚ, ଆଉ 1 ଇଞ୍ଚ ଏକ୍ସଟ୍ରା ବୋଲେ ଆମର 14.5 ଇଞ୍ଚ ଦେମା। ଆଉ ଏଇଟା ଗୋଟେ ମୁଇଁ ତମକେ ସମଝଉଛେଁ କି ଯେନ୍ତା କି ୱାର୍କ ଅଛେ ଏଇଟା, ଏ ୱାର୍କ କେତେ ଅଛେ ଆମର? 8 ଇଞ୍ଚ ଅଛେ। ଏଦେ 8 ଇଞ୍ଚ ଅଛେ। ତ ଆମେ ଅସ୍ତରକେ ପହଲା କାଟି ନେମା, ତ ଏଇଥିଲାଗି ବୋଲି ଆମର ଗଲତ ହେଇଯାଏସି, ସୋଲ୍ଡର କମ୍ ହେଇଯିବା ସେତି, ତ ଫେର୍ କପଡ଼ା ଜୁଡ଼ବାର ପଡ଼ବା ସୋଲ୍ଡର ଥି। ତ ତୁମେ ପହଲା ବ୍ଲାଉଜ୍ ପିସ୍କେ ଦେଖିନେବ ଆଉ ତୁମେ ନାପି ନେବ, ମାନେ ଗଲା କେତେ ଅଛେ। ଦେଖ, 8 ଇଞ୍ଚ ଅଛେ, ଆଉ ଆମେ ଇନ କେତେ ଦେମା? 2.5 ଇଞ୍ଚ, 2.5 ଇଞ୍ଚ ଦେମା ଇନ। 2.5 ଇଞ୍ଚ ବେଲେ ଆମର କେତେ ହେଲା ଟୋଟାଲ? ଏଇଟା 4 ଇଞ୍ଚ ଆଉ ଏଇ 2, 4, 5, 6, 7 ଇଞ୍ଚ, 7.5 ଇଞ୍ଚ। ତ ଏଇଟା 8 ଇଞ୍ଚ ଅଛି ଆମର। 8 ଇଞ୍ଚ ଅଛି ବେଲେ ଆମେ ଇନ କେତେ ଦେମା ଆମର? ମାନେ 2 ଇଞ୍ଚ ଦେମା। 2 ଇଞ୍ଚ ଦେମା ତ 1.5 ଇଞ୍ଚରେ ଏଇଟା ରହେବା, ଆଉ ଅଧା ଇଞ୍ଚ ଆମର ମାର୍ଜିନ୍ ଲାଗିଯିବା, ମାନେ ସିଲେଇ ଲାଗି ଆମର ରହେବା। ତ ହେଥିର୍ଲାଗି ବୋଲି ଆମେ ଟୋଟାଲ କେତେ ହେଲା? 4 ଇଞ୍ଚ ଆଉ ଇଏ 2 ଇଞ୍ଚ, ମାନେ 6 ଇଞ୍ଚରେ ଆମେ ସୋଲ୍ଡର କାଟମା। କାଟଲା ବେଲେ ହଡ଼ବଡ଼ି ନି ହେବ କେତେବେଲେ ବି, ମୁଇଁ ହଉ କେ ଯେ ବି ହଉ, କାଟଲା ବେଲେ ମାନେ ହଡ଼ବଡ଼ି ଥି କଟିଂ କରିନେନ ବେଲେ ଆର୍ କିଛି ନାଇଁ ହୁଏ। ଆଉ ଯିଏ ତ ସବୁଦିନ ଟେଲର ତ ସେ ଜୁଟି ତୋଡ଼ କରି କରିନେବେ, ଲେକିନ୍ ନୂଆ ଭଉଣୀମାନେ ଯିଏ ଟେଲର ଶିଖୁଛ ସେମାନଙ୍କଟା ବହୁତ କଷ୍ଟ ଯାଏସି। ଦେଖ, 13.5 ଥିଲା, 14.5 ହେବା। ଆଉ ମୁଇଁ ପହେଲାରୁ ନି ନାପିଟା ଦେଖ, ସିନାକେ, ସିନା ନାପବାର ଅଛି ଆମର କେତେ? 8 ଇଞ୍ଚ 2 ସୁତ, ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ଦେମା। ଟୋଟାଲ ହେଲା ଆମର ଲମ୍ବାଇ 13.5, ମାନେ ଆମର 14.5। ଇନ ବି ଦେମା ଆମେ 14.5 ଇଞ୍ଚ। ଆଉ ଏଟାକେ ଆମେ ଚାର ଫୋଲ୍ଡ କରିଦେମା। ତ ମୁଇଁ ତ ତୁମକୁ ସୋଲ୍ଡର କହିଥିନି 6 ଇଞ୍ଚ ଦେବାର୍ ଲାଗି, ଯେନ୍ତାକି 4 ଇଞ୍ଚ, ମାନେ 8 ଇଞ୍ଚର ଅଧା 4 ଇଞ୍ଚ ଇଟା ଯିବା ବୋଲିକିରି, ଆଉ ମାନେ 2 ଇଞ୍ଚ ଏକ୍ସଟ୍ରା କାହିଁକି ସୋଲ୍ଡର ଲାଗି। ଆଉ ଇ ସୋଲ୍ଡର ଲାଗି ବୋଲି, ୱାର୍କ ଲାଗି ବୋଲି ଆମକୁ 6 ଇଞ୍ଚ ଦେବାର ପଡୁଛେ, ନାଇଁ ହେଲେ 5.5 ଇଞ୍ଚ ଆମର ହେଇଯାଏସି, ମାନେ ଆମେ କଟୋରୀ ବାଲା ବ୍ଲାଉଜ ବନାମା ବେଲେ। ଆଉ ତାକର 5.5 ଇଞ୍ଚ ମୁହୁରି, ମାନେ 6 ଇଞ୍ଚ ଆମର କାଖ ରାଉଣ୍ଡ ଥି କଟବା। ଆଉ ଏଇଟାକେ ଆମେ ତ ଶିଖାସୁଁ ତ 1.5 ଇଞ୍ଚରେ ଇନ ଦେସୁଁ, ଆଉ ଆମେ କାହିଁକି ପୁରାନା ବାଲେ ବୋଲି ଆମେ ଲାଇନ୍ ଏନ୍ତା ଘିଚିନେମୁ, ବନି ଯାଏସି। ଆଉ ଏଇଟା ତ ଆମର ସେ ୱାର୍କ ଥି କଟବା, ଭି କଟ୍ ବାଲା। ଆଉ କମର ଅଛି 14 ଇଞ୍ଚ, 14ର ଅଧା 7। ଆଉ ସିନା ଅଛି କେତେ ଆମର? 16.5, ମାନେ 8 ଇଞ୍ଚ 2 ସୁତ। ଏଇଟା ଏକ୍ସଟ୍ରା ହେ, 2 ଇଞ୍ଚ ଏକ୍ସଟ୍ରା ଦେମା। ଆଉ ଏଟାକେ ଆମେ କଟିଂ କରି ନଉଛୁ। ଦେଖ, ଏଇଟା ହେଇଗଲା। ତ ଏଇଟା ଗୋଟେ ଯେନ୍ ଟକ୍ସ ଦେସନ୍ ଯେ, ଟକ୍ସ ଦେବାଟା କାଣା, ଏଇଟା ତ ମାନେ ୱାର୍କ ଲାଗେ ବୋଲି ଏଇଟା ନାଇଁ ହୁଏ ପ୍ରିନ୍ସେସ୍ କଟ୍, ତ ମୁଇଁ ଟକ୍ସ ବାଲା ବନାମି ଏଇଟାକେ। ଦେଖ, ଏଇଟା ଗୋଟେ ଜାଦା ମିଷ୍ଟେକ୍ ହେସି। କେତେ ଅଛେ? 7 ଇଞ୍ଚ ଅଛେ, 7ର ଅଧା 6.5 ଇଞ୍ଚ, 20 ଥି ଆମର 7 ଇଞ୍ଚ ଅଛେ, ତ 3.5 ଇଞ୍ଚ ଥି 20 ଥି ଆମେ ଟକ୍ସ ବାହାର କର୍ମା। ତ ଟକ୍ସକେ କେତେ ଦେମା ଆମେ? ଇନ 3 ଇଞ୍ଚରେ ଦେମା।
ଏଇଟା ତ ଯେନ୍ ଆମର ଭି କଟ୍ରେ ଆସବା,